ଆରେ ବାବା, ସାଇଡ୍ରେ କିଏ ଗୋଟେ କ୍ରସ୍ କଲା ଟାଇପ୍ର ଲାଗିଲା କି ମତେ?
ମତେ ବି କିଏ ଗୋଟେ କ୍ରସ୍ କଲା ଟାଇପର ଲାଗିଲା।
Guys, welcome to our channel Barbula Visitor. ମୁଁ ଓମି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍। ମୋର ଏଇଟା ସେକେଣ୍ଡ ଭିଡ଼ିଓ, ଯେଉଁଟାକି ରାତି ବେଳାର ଏଇଟା ଫାଷ୍ଟ ଭିଡ଼ିଓ। ଆଗରୁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଟାକି ଆପଣମାନେ ବହୁତ ସାରା ମୋତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ବାଇ ଦ we, ଆଜି ଆମେ ଦୁଇ ଭାଇ ଆକ୍ଚୁଆଲି ବାହାରିଛୁ। ଭାଇ ଯିଏ ମୋର କ୍ୟାମେରା ଧରିଛି, ଆମେ ଆଜି ବାହାରିଛୁ ଶାନ୍ତିର ସ୍ତୂପ ଧଉଳି ଦେଖିବା ପାଇଁ। ଆଉ ବର୍ତ୍ତମାନ ଟାଇମ୍ଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଦେଖିଦିଅନ୍ତୁ ଟାଇମ୍ଟା, ସରି, 2ଟା ବାଜି 1 ମିନିଟ୍, ମାନେ ରାତି 2ଟା ହେଇଗଲାଣି। ଆମେ ଆଜି 2ଟା ବେଳେ ଯିବୁ ଧଉଳିକି ଦେଖିବା ପାଇଁ। ଆପଣମାନେ ନର୍ମାଲି ଧଉଳିକି ଦିନ ବେଳା ଦେଖିଥିବେ। ଧଉଳି କ'ଣ ଶାନ୍ତିର ସ୍ତୂପ ସେଇଟା, ସେଠି ସଦାବେଳେ ଶାନ୍ତି ଥାଏ, ବଢ଼ିଆ ବି ଲାଗେ। କିନ୍ତୁ ଆଜି ଆମେ ରାତି ବେଳା ଯାଇକି ଦେଖିବା ସେ ଧଉଳି ଶାନ୍ତି ଅଛି ନା ଅଶାନ୍ତି ଅଛି। କାରଣ ଆମେ ବି ଶୁଣିବାକୁ ପାଇଛୁ କି ଧଉଳିଟା ଗୋଟେ ପାହାଡ଼ିଆ ଅଞ୍ଚଳ, ଯାହା ବି ମାନେ ବହୁତ ସାରା ଜିନିଷ, ନେଗେଟିଭ୍ ଜିନିଷ ଶୁଣିଛୁ। ବାକି ଆଜି ଆମେ ଦୁଇ ଭାଇ ବାହାରିଛୁ, ମନରେ ଡର ବି ଲାଗୁଛି ଆଉ ଏକ୍ସାଇଟିଂ ବି ଅଛି। ସେଥିପାଇଁ ଡର ପାଇଁ ମୋ ପାଇଁ ଗୋଟେ ଆଉ ଗୋଟେ ଜିନିଷ ମୁଁ ଭାବିଛି କି ମୋର ଗୋଟେ ଭାଇ ଅଛି, ଆଉ ଗୋଟେ ଭାଇ ଅଛି ରସୁଲଗଡ଼ରେ, ଭାବୁଛି ତାକୁ ବି ସାଙ୍ଗରେ ନେଇକି ଯିବୁ, କାରଣ ଆମେ ଦୁଇ ଜଣ କାହିଁ ହେଉନି। ତଥାପି ଦେଖିବା, ଚାଲନ୍ତୁ ଯିବା। ଏ ମଶା ବହୁତ କାମୁଡ଼ିଲେଣି। ହଉ ଚାଲନ୍ତୁ ଯିବା, ଦେଖିବା, ଆପଣମାନେ ବି ଦେଖନ୍ତୁ। ଆଉ ଗୋଟେ ଜିନିଷ ଆପଣଙ୍କୁ କହିଦେଉଛି କି ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଦୟାକରିକି ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ ଯାହା ବି ସେୟାର ବଗେରା ଯାହା ବି କରିବା କଥା କରନ୍ତୁ, କରିଦେବେ। ଆଉ ବାକି ଦେଖା ହେବା ଭିଡ଼ିଓରେ, ଚାଲନ୍ତୁ। ହ୍ୟାଲୋ ଗାଇଜ୍, ଫାଇନାଲି ଆମେ ଆସିକି ଇଲେକ୍ଟ୍ରିକ୍ ଅଫିସରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ଏ ଭାଇ, ଆରେ ବାବା, ଆରେ ବାବା, ବାପିକି ଫୋନ୍ କରେ, ତାକୁ ଡକା ତାକୁ। ଆମେ ଗାଇଜ୍ ଫାଇନାଲି ଆମେ ରସୁଲଗଡ଼ ଇଲେକ୍ଟ୍ରିକ୍ ଅଫିସ୍ ସାମ୍ନାରେ ପହଞ୍ଚିଗଲୁ। ମୁଁ ଆପଣଙ୍କୁ ଦେଖାଉଛି, ରାସ୍ତା ପୁରା ସୁନସାନ ଅଛି। ଟିକେ ଦେଖିଦିଅନ୍ତୁ, ରାସ୍ତା ପୁରା ସୁନସାନ ଅଛି, କାରଣ ରାତି 2ଟା ହେଇଗଲାଣି। ଏଇ ଭାଇ ମୋର ଛିଡ଼ା ହେଇଛି। ଲଗେଇଲୁ ତାକୁ, କଲ୍ କଲୁ?
କଲ୍ କରୁଛୁ ବା।
କ'ଣ କହିଲା ରେ? କ'ଣ କରୁଛୁ, ଉଠଉନି କ'ଣ?
ଉଠଉନାହାନ୍ତି ବା।
ଫୋନ୍ ଆରେ।
ଆଉ ଥରେ ରୁହ, ଆଉ ଥରେ କଲ୍ କରୁଛୁ, ଦେଖିବା।
ସେ ଶଳା ଶୋଇ ପଡ଼ିଥିବ ରେ। ତାକୁ ଲଗା ଲଗା, ଆଉ ଥରେ ଲଗା, ଆଉ ଥରେ ଲଗା, ତାକୁ ଉଠା, ଯା ଯିବ ନା।
ଏଡେ ଇଏ।
ରାତି 2ଟା ହେଲାଣି, ଆମେ ଉଠା ତାକୁ, ଲଗା ଲଗା।
ହ୍ୟାଲୋ ଭାଇ, କୋଉଠି?
ଗାଇସ୍, ପାଖାପାଖି 5-10 ମିନିଟ୍ ହେଇଗଲାଣି, ମୋ ଭାଇଟା ମୋତେ ଛିଡ଼ା କରେଇଛି, ଆସିବାର ନାଁ ଗନ୍ଧ ନାହିଁ, ପୁରା ବିରକ୍ତ କରେଇ ସାରିଲା।
ଆସିଲା, ଆସିଲା।
ଆସିଲା କି? ଆରେ ଭାଇ ମୋର, ତମେ ଆସିଲ ଫାଇନାଲି, ଯାହା ହଉ ଏତେ ଜଲ୍ଦି ଆସିଲ। ହଁ ସତରେ, ମାନେ ମୁଁ ତତେ କ'ଣ ମଜା କରୁଥିଲି ନା କ'ଣ? ସତରେ ଯିବା ବାର ବାର।
ରଖିବେନି।
ଆରେ।
2ଟା ରାତିରେ ତମେ ଧଉଳି ଡାକୁଛ।
ହଁ, କ'ଣ ହେଲା ସବୁଠୁ?
ଭୂତ ଫୂତ ଅଛନ୍ତି।
ପୁରା ଭୂତ।
ମାନେ ଜାଣିଛୁ ଧଉଳି ବିଷୟରେ କିଛି ନା?
କ'ଣ? ହଁ, ଆଉ ନ ଜାଣିକି ତତେ ମୁଁ କହୁଛି।
2ଟା ବାଜିଲାଣି।
ଗାଈ ଦେଖ, ଫାଇନାଲି ମୋ ଭାଇକି ଡର ଲାଗୁଛି।
ଭାଇ।
ହେଲା।
ଭାଇମାନେ ଦେଖ, 2ଟା ବାଜିଛି, 2ଟା 24 ହେଇଛି।
ହଁ।
ସେ ଡାକୁଛନ୍ତି ମତେ ଧଉଳି।
କାଇଁ କଣ ତତେ ଡର ମାଡୁଛି ଶଳା? ଗାଇସ୍, ଏ ଯୋଉ ଭାଇକି ମୋର ଦେଖୁଛ, ଗାଇଜ୍, ଏ ଯୋଉ ଭାଇକି ମୋର ଦେଖୁଛ, ଇଏ ହେଲା ଗୋଟେ ପିଓର ବୈଷ୍ଣବ। ଆଉ ଏ ଯୋଉ ଭାଇକି ଦେଖୁଛ, ଇଏ ହେଲା ମୋର ପିଓର ବ୍ରାହ୍ମଣ। ତମେ ଦୁଇ ଠାକୁର ଭକ୍ତ ଥାଉ ଥାଉ ଭାଇ ଭୂତ ଭୟ କୋଉଠୁ ଆସିବ? କିଛି ନାହିଁ, କିଛି ନାହିଁ, ଚାଲ ଚାଲ ଚାଲ।
ଦେଖୁଛୁ ନା ନାଇଁ?
ତମେ ମାନେ ସାଙ୍ଗରେ ଅଛ ମାନେ ମାଡ଼ି ଚାଲ। ଗାଇଜ୍, ଆସ ଆମ ପଛେ ପଛେ, ଆପଣ ବି ଆସନ୍ତୁ, ଦେଖିବା କ'ଣ ହଉଛି। ଆମେ ଫାଇନାଲି ତିନି ଭାଇ ଚାଲିଲୁ ରାତି 2ଟାରେ ଧଉଳି। ଚାଲନ୍ତୁ, ଆପଣ ବି ଆମ ସାଙ୍ଗରେ ଚାଲନ୍ତୁ, ଦେଖିବା କ'ଣ ହଉଛି କ'ଣ ନାହିଁ। ଚାଲ ତ, ସିଧା ସିଧା ଚାଲୁନୁ, ପୁଣି ବୁଲଉଛୁ କ'ଣ ପାଇଁ? ହଁ, ରଙ୍ଗରେ ଚାଲ। ରାତି 2ଟା ବେଳେ କୋଉ ପୋଲିସ? ଚାଲ ଚାଲ। ଆମେ ଫାଇନାଲି ଧଉଳିର ଛକରେ ଆସି ପହଞ୍ଚି ଯାଇଛୁ, ଆଉ ଯିବା ପାଇଁ ଏବେ ପୁରା ରେଡ଼ି। ବାବରେ ଆସ, ବସ। ବସିଲେ ତ ଆମେ ଯିବା ନା।
ଚାଲ ଚାଲ ଚାଲ, ଜଲ୍ଦି ଚାଲ।
ଚାଲନ୍ତୁ ଦେଖିବା, ଆପଣମାନେ ବି ଆମ ସାଙ୍ଗରେ ଥାଆନ୍ତୁ।
ତତେ କ'ଣ ଏଠି ମୁତ ମାଇଲାଣି? ଏ ଭାଇ, ଭୋଡାଫୋନ ପ୍ରେମ ଚାଟି ଦଉନି ତାକୁ ଟିକେ। ହଁ, ଚାଲ ଏବେ, ଲେଟ୍ ହେଲାଣି, ଚାଲ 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 ଯିବା। ତ ଗାଇଜ, ଆମେ ବର୍ତ୍ତମାନ ଉପରକୁ ଯିବୁ, ଚାଲନ୍ତୁ ଦେଖିବା କ'ଣ ହେଉଛି। ଯିବା ସେଠି ଯେଉଁ ଅଶୋକଙ୍କର ଗୋଟେ ପାର୍କ ଅଛି ନା, ଏବେ ସେଇଠିକି ଯିବା, ଚାଲନ୍ତୁ।
ଗାଇଜ୍, ଆମେ ଫାଇନାଲି ଆସିକି ଅଶୋକଙ୍କର ପାର୍କ ପାଖରେ ପହଞ୍ଚି ଯାଇଛୁ।
ଆଉ ବର୍ତ୍ତମାନ ଏଠି ମୋ ଦି ଭାଇ ବି ଛିଡ଼ା ହେଇଛନ୍ତି। ଆରେ ଗାଡ଼ିର ଚାବି, ଆରେ ଗାଡ଼ିର ଷ୍ଟାର୍ଟଟା ବନ୍ଦ କରବେ, ଚାବି ଅନ୍ ହେଇକି ଅଛି।
ଲାଗିଥାଉ ନା, ଆରେ ଅଛି ତ, ଆମେ ସମସ୍ତେ ଅଛୁ।
ଆପଣଙ୍କୁ ମୁଁ ଦେଖାଉଛି ଭିତରଟେ ରାତି ବେଳା କେମିତି ଦେଖାଯାଉଛି। ଗାଇସ୍, ପୁରା ଅନ୍ଧାର ଅଛି ପୁରା ଭିତରଟା, ଆପଣଙ୍କୁ ତ ଦେଖା ବି ଯାଉନଥିବ। ଆମେ ଏଣ୍ଟ୍ରି କରୁନୁ, କାରଣ ଆମର ବହୁତ ଜୋରେ ଫାଟିଲାଣି। ଆମେ ଏଠୁ ଯିବା ପାଇଁ ହିଁ ଭାବୁଛୁ, ନା କ'ଣ କହୁଛୁ? ପଳେଇବା, ଚାଲ ଆଗକୁ ଚାଲ ଯିବା, ବହୁତ ଲେଟ୍ ହେଇଗଲାଣି। ଚାଲନ୍ତୁ ଗାଇସ୍, ଆମେ ଫାଇନାଲି ଆମ ଗାଡ଼ି ଧରିକି ବାହାରୁଛୁ।
ରାସ୍ତା ଗାଇଜ, ଆମେ ଏବେ ବାହାରିଲୁ ଅଶୋକ ଶିଳାଲେଖରୁ।
ଆରେ ଅଶୋକ ପାର୍କ ଏବେ।
ଗାଇଜ, ଆମେ ଏବେ ବାହାରିଲୁ ଅଶୋକ ପାର୍କରୁ। ଏବେ ଯିବା ଆମେ ଧଉଳି ପାଖକୁ ପାଖାପାଖି। ଦେଖିବା ଲୋକେସନ୍ କ'ଣ କେମିତି ଅଛି।
ଗାଡ଼ି ଥାଉ ହେଲା, ଗାଡ଼ି ଏଇଠି ଥାଉ, ଆମେ ଏପଟେ ଚାଲିକି ଯାଇ।
ଗାଡ଼ି ଏମିତି ପୁରା ମଝି ରାସ୍ତାରେ ଏମିତି ଠିଆ ହେଇଥିବ?
ହଁ, ରାତି ବେଳା କିଏ ଆସି ଦେଖୁଛି?
ହ୍ୟାଣ୍ଡେଲ ଲକ୍ଟା ପକେଇକି।
ହଁ, ହ୍ୟାଣ୍ଡେଲ ଲକ୍ ପକା, ହଁ, ଥାଉ, ହଉ, ଚାଲ ଚାଲ, ଗାଡ଼ି ସେମିତି ଥାଉ ହେଲା, ଚାଲ ଚାଲ।
ହେଲମେଟଟା ନେଇଯିବା।
ତ ଗାଇସ୍, ଆମେ ବର୍ତ୍ତମାନ ଫାଇନାଲି ଆସିକି ଧଉଳିରେ ପହଞ୍ଚିଗଲୁ। ଚାଲନ୍ତୁ, ଗାଡ଼ି ଆମର ସେଇଠି ରହିଲା, ଆମେ ଯିବା ଉପରକୁ। ଆସନ୍ତୁ ଆମ ସାଙ୍ଗରେ, ଚାଲନ୍ତୁ ଦେଖିବା କ'ଣ ହେଉଛି। ପୋଲିସ ବ୍ୟାରିକେଡ଼ ବନ୍ଦ କରିଛି, ତଥାପି ଏ ଦୁଇ ଦୁର୍ବୃତ୍ତ ଆଉ ତାଙ୍କ ସାଙ୍ଗରେ ଇଏ ମୋ ଭାଇ, ତିନି ଜଣ ଯାକ ଆଗେ ଆଗେ ଚାଲିଛନ୍ତି।
ଏତେ ବାଟ ଆସିଛୁ ମାନେ ତ ପୁରା ବୁଲିକି ଯିବୁ ନା।
କ'ଣ କହିଲୁ?
ଆରେ ଏତେ ବାଟ ଆସିଛୁ ମାନେ ପୁରା ଭିଉଟା ଦେଖିକି ଯିବା ନା ଆଉ।
ଓ ହଉ।
ସେମିତି
ହଁ, ଚାଲ, ମାଡ଼ି ଚାଲ, କିଛି ଅସୁବିଧା ନାହିଁ। ଆ ବାବା, ତୁ କାହିଁକି ଅଛୁ? ଆ ଆମ ସାଙ୍ଗରେ ଆ। ଦେଖନ୍ତୁ ଗାଇସ୍, ଆମେ ବର୍ତ୍ତମାନ ଚାଲିଛୁ। ଇଏ ଅନ୍ଧାରରେ ରାସ୍ତାରେ କେହି ବି ନାହାନ୍ତି। ଦେଖ, ଚପଲ ଘୋଷାଡ଼ି ଗଲା।
ସବୁ କରିବ, ମୋତେ ଏକୁଟିଆ ଛାଡ଼ିବନି ହେଲା।
ତତେ ଶଳା ଏଇଠି ଶୁଣନ୍ତୁ, ତତେ ଶଳା ଏଇଠି ହିଁ ଛାଡ଼ିବି ହେଲା, ଫାଇନାଲି କହୁଛି। ଯେହେତୁ ଏଇଟା ଗୋଟେ ଡର ଲାଗୁଛି, ତ ମୋତେ ଡର ନାହିଁ, କାହିଁକି ନା ଯଦି କେଉଁ ଝିଅ ଭୂତ ବାହାରିଲା, she is mine, only for me. ଆଉ ଯଦି କେଉଁ ପୁଅ ଭୂତ ବାହାରିଲା, ତମମାନେ ଦେଖ। ଆଉ ଯଦି କିଏ ମଝିଆ ମଝି ବାହାରିଲା, ତାହେଲେ ଦେଖିବା। ଆଉ ଏସା ଏଠି ଟୋଟାଲ୍ ଲାଇଟ୍ ନାହିଁ ରେ, କ୍ୟାମେରା ଲାଇଟ୍ଟା ଅନ୍ କରୁଛି।
ଭାଇ, ପଛକୁ ଅନେଇ ଅନେଇ ଚାଲୁଥିବ, ଆମେ କେତେବେଳେ ପଛରେ ନଥିବୁ ପୁଣି ଗୋଟେ ଗୋଟେ।
କିଛି ହବନି, କିଛି ହବନି। ଆମ ତିନି ଜଣଙ୍କର ସାହସକୁ ଦେଖିକି ମୋତେ ଯାହା ଲାଗୁଛି, ମୋ ସାହସଟା ସବୁଠୁ ବୋଧେ ଅଧିକ ଅଛି, କାରଣ ଏ ଦୁଇଟାଙ୍କର ମଝିରେ ମୁଁ ହିଁ ଚାଲୁଛି। ମାନେ ମୁଁ ବହୁତ ସାହସୀ, ମୁଁ ଜାଣିନଥିଲି।
ତମକୁ ସାହସୀ ବାଲା ମଝିରେ ଚାଲେନି, ସାହସୀ ବାଲା ସାଇଡରେ ଚାଲେ, ସେ ମଝିରେ ଡରକୁରା ଚାଲନ୍ତି।
ନାଇଁ ରେ ଭାଇ, ସତ କଥା କହିଲେ ମୋର ବହୁତ ଫାଟୁଛି। ଖାଲି ଗୋଟାଏ ଇଏ ୟୁଟ୍ୟୁବ ଜୋସ୍ ସିନା ପଳେଇ ଆଇଛି, କିନ୍ତୁ ମୋର ପୁରା ଶହେ ଶହେରେ ଫାଟିଲାଣି। ଆମେ ଫାଇନାଲି ଧଉଳିର ବହୁତ ପାଖାପାଖି ହେଇଗଲୁଣି। ଏବେ ତ ଧଉଳି ଏଠି ବୋଧେ ଗେଟ୍ ବନ୍ଦ ଥିବ। ବଡ଼ ଦୁଃଖର ବିଷୟ କି ଆମେ ଏତେ ବାଟ ଆସିଲା ପରେ ବି ଧଉଳି ବନ୍ଦ ଅଛି। ଯାହା ହବ ଦେଖାଯିବ। ଆମେ ବାଧ୍ୟ ହେଇକି ଏଇଠି ଫେରିକି ଯାଉଛୁ। ତ ଚାଲନ୍ତୁ, ଯେତିକି ବାଟ ଆମେ ଆସିପାରିଲୁ ଆସିଲୁ। ବର୍ତ୍ତମାନ ଆମେ ତିନି ଜଣ ଯାକ ହିଁ ଫେରିକି ଯାଉଛୁ। ଆମ ଗାଡ଼ି ସେଇଠି ଆଗରେ ଅଛି। ଆଶା କରୁଛି ଆପଣଙ୍କୁ ଆମର ଏ ଯେଉଁ ଟେନସନ୍ ଦିଆ ଲାଇଫ୍ ସେ ପୁଣି ଅନ୍ଧାର ହେଇଗଲା, ଆଉ କ'ଣ ଆଶା କରୁଛି। ଚାଲନ୍ତୁ, ତଳେ ଲାଇଟ୍ ଆସିଲେ ହିଁ ଯାହା କହିବି। ଚାଲନ୍ତୁ ଗାଇଜ୍। ତ ଗାଇଜ୍, ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଗୋଟେ ସ୍ପେଶାଲ ରିକ୍ୱେଷ୍ଟ, ଦୟାକରିକି ଏଇଭଳିଆ ଉତ୍ପାତିଆ ହରକତ ମାନେ କେବେ ବି ଏକୁଟିଆ ତ କରିବାକୁ ଚେଷ୍ଟା କରିବେନି। ଆମେ ତିନି ଭାଇ ଅଛୁ ବୋଲି ଏମିତି କରିଦେଇଛୁ। ଆଉ ବାଇ ଦ we, ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍, ଲାଇକ୍, ଆଉ କ'ଣ କରିବେ?
ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ।
ହଁ। ଆଉ Share is main important part, share କରିଥିବେ।
ବହୁତ କିଛି ଅଛି।
ଆଉ ଅଲ୍ ବଟନ୍।
ହଁ, ଘଣ୍ଟା ବଟମ୍ ଆଜ୍ଞା, ଘଣ୍ଟା ମାରିଥିବେ, ଯାହାହେଲେ ଟିକେ ଟଙ୍ଗ ଟାଙ୍ଗ କରିଦେଇଥିବେ। ଆଉ ନାଲିଆ ବଟମ୍ ରହିଲା ସବସ୍କ୍ରାଇବ୍ର, ସବସ୍କ୍ରାଇବ୍ କରିଦେବେ। ଆସୁଛି, ଆଶା କରୁଛି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖାହେବ। Thank you. ଆମେ ତଳକୁ ଯିବା, ମାନେ ଦୟା ନଦୀ ପାଖକୁ ଯିବା। ଆପଣମାନେ ଦୟା ନଦୀର କାହାଣୀ ତ ଜାଣିଥିବେ। ଡର ଲାଗେ। ତ ମୁଁ ଗାଡ଼ି ବୁଲଉଛି।
ସାଇଡ଼୍ରେ କିଏ ଗୋଟେ କ୍ରସ୍ କଲା ଟାଇପ୍ର ଲାଗିଲା କି ମୋତେ?
ମତେ ବି କିଏ ଗୋଟେ କ୍ରସ୍ କଲା ଟାଇପ୍ର ଲାଗିଲା।
ଆରେ ଭାଇ, ତାହେଲେ ବୁଲେଇ ଦଉଛି ହେଲା, ଗାଡ଼ି ବୁଲଉଛି, ଆମେ ପଳେଇବା ଏଠି। ଆରେ ବାବା, ମୁଁ ଗୋଟେ ଅଜୀବ ଦେଖାଗଲା ଭଳିଆ ସ୍ତ୍ରୀ ଲୋକକୁ ଦେଖିଲି ଯେ ଆମକୁ ଯିଏ କ୍ରସ୍ କଲା। ତୁ କ୍ୟାମେରା ପଛକୁ ତ କଲୁନି, ତ ସାଟା ସେ ଦେଖାଗଲାନି। ତ ଭାଇ, ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ନା, ଏଠି ଯେଉଁ ସ୍ତ୍ରୀ ଲୋକକୁ ମୁଁ ଦେଖିଲି ନା, ମୋର ପୁରା ଅଲଗା ପ୍ରକାର ଫାଟିକି ଅଛି। ମୁଁ ଦିନରେ ବି ଏରିଆକୁ ଆସିବିନି। ତ ଆପଣମାନଙ୍କୁ ବି କହୁଛି, ଭୁଲରେ ବି ଏପଟ ଏରିଆକୁ ରାତି ବେଳା ତ ଭୁଲରେ ବି ଏକ୍ସପ୍ଲୋର କରିବାକୁ ଆସନ୍ତୁନି। ଆଉ ଯଦି ମୁଁ ଏ ଭିଡ଼ିଓ ଅପଲୋଡ଼ କରିପାରିଲି ୟୁଟ୍ୟୁବରେ, ତ ଆପଣମାନେ ବି ଦେଖିବେ, ଆପଣମାନେ ବି ଜାଣିପାରିବେ। ତ ଗୋଟେ ରିକ୍ୱେଷ୍ଟ, ମୋର ଛୋଟିଆ ରିକ୍ୱେଷ୍ଟ ଅଛି କି ଏ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ ଚାଲନ୍ତୁ, ମୁଁ ରହୁଛି। ଦେଖା ଯଦି ଭିଡ଼ିଓ ଅପଲୋଡ଼ ହେଲା ତାହେଲେ ଦେଖା ହେବି ନେକ୍ସଟ ଭିଡ଼ିଓରେ, ନହେଲେ ନାହିଁ, ସେତିକି ବି ହେଇପାରିବନି।